ମୁଁ ଆଉ ପିଲାମାନେ ଖୁଡ଼ିଙ୍କ ଘରକୁ ଚାଲିଲୁ। ଡାକରା ଆସିଥିଲା, ମଟନ ଫିଷ୍ଟର ଆୟୋଜନ ହେଇଛି। ରୋଷେଇ ବନ୍ଦ, ରବିବାର ଅଛି। ବହୁତ ଦିନ ହେଲା ମଟନଟି ଖିଆ ଯାଇ ନଥିଲା। ଫୋନ କଲ୍ ଆସିବା ପୂର୍ବରୁ ମୁଁ ଭାତ ବସାଇବା ପାଇଁ ଚାଉଳ ଧୋଇ ଦେଇଥିଲି। ଆଜି କଣ କଲି ନା, ପିଆଜ, ରସୁଣ, ଜିରା ପକେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଉଳର ପିଠା ତିଆରି କରିଦେଲି ତାୱାରେ। ଆଇର ଟିଫିନଟି ତିଆରି ହେଇଗଲା, ପିଠା ଆଳୁଦଳା। ଆମେ ଯାଇଥିବା ଭୋଜିରେ ପିଲାମାନଙ୍କର ମସ୍ତି। ତିନି ଜଣ ହେଉଛନ୍ତି ଝିଅ, ଝିଆରୀ, ପୁତୁରା। ଖୁସି ସବୁବେଳେ ଘର ଏକୁଟିଆ ରହୁଛି ବୋଲି ସେମାନଙ୍କ ଦି ଜଣ ଭିତରେ ଜମା ବାହାରୁନି ଘରକୁ ଆସିବା ପାଇଁ। ଏଇ ଆମର ଦୁଇ ଭଉଣୀକୁ ଏକା ସାଙ୍ଗରେ ଟେକି ଧରିଛି। ପିଲାମାନଙ୍କ ଖୁସିରେ ସବୁ କିଛି ଚାଲିଛି। ଖୁଡ଼ି ଆମର ଏଠି ନିରାମିଷ ଆଇଟମ ବନେଇ ଚାଲିଛନ୍ତି, ଦିଆ କଲରା ସହିତ ଫୁଲ ବରା ଆଉ ବରା ତରକାରୀ। ପୁନୁ ଆମର ମଟନ ତରକାରୀଟି ଭାରି ଯତ୍ନରେ ରାନ୍ଧିଛନ୍ତି, ତାଙ୍କ ମନକୁ ଛୁଇଁଲା ଭଳି। ପ୍ରଥମେ ଲିପୁ ନିରାମିଷ ଆଇଟମ ଧରି ବସିଲେ ଖାଇବା ପାଇଁ, ତାପରେ ଦୁଇ ପିଉସୀ ନାନୀ ଖାଇବା ଦେଖି ସାଇ ଆମର କହିଲା, ଜୋର ଭୋକ ଲାଗିଲାଣି। ସେ ଦୁଇ ପିଲାଙ୍କୁ ଖୁଆଇଦେଲି। ପିଉସାଙ୍କ ପାଖରେ ବସିଥିଲି। ପିଉସା ଆମର ତିନି ଥର ଭାତ ମଟନ ନେଇ ଖାଇଛନ୍ତି, ଦୁଇ ଥର ଭାତ ମଟନ ଖାଇଛି। ଜାଗା ନଥିଲା, ଗୋଟେ ଥର କମିଗଲା। ମା ଖୁଡି ଦବା ନବା ସାରି ପଛରେ ଖାଇନେଲେ। ମଟନ ଖାଇ ଘରକୁ ଫେରିଲୁ।